ଷ୍ଟେସନରେ ପୁରା ପହଞ୍ଚି ଯାଇଛୁ। ଆଉ ଭଉଣୀ, ହ୍ୟାପି ନ୍ୟୁ ଇୟର୍। ହାଏ। ସବୁ ମୌଜ ମସ୍ତିରେ ସବୁ ସିଟ୍ ରେଡ଼ି କରିସାରିଲେଣି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଚିଟୁ କନିତା ଆର୍ ଚ୍ୟାନେଲ୍ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ ବହୁତ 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 ଖାସ୍ ଅଛି, କାହିଁକି ନା ଆମର ଆଜି ଭୁବନେଶ୍ୱରରେ ରାଲି ଅଛି ଫ୍ରେଣ୍ଡସ୍। ଆଉ ଆଜି ପୁରା ଆମେ ଜୋସ୍ରେ ପୁରା ଯାଉଛୁ ଲଢ଼େଇ କରିବା ପାଇଁ। ଆଉ ଦାବି ଆମର ପୂରଣ ବର୍ତ୍ତମାନ ସୁଦ୍ଧା ସରକାର ଜମା ଶୁଣୁନାହାନ୍ତି, ଆମ କଥା ଜମା ଶୁଣୁନାହାନ୍ତି। ତ କ'ଣ କରିବା? ସବୁ ଭଉଣୀମାନେ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ପୁରା ଆମେ ସିଟ୍ ଟିକେଟ୍ କରିସାରିକି ବହୁତ ଆଜି ଭିଡ଼। ତ ଆମେ ପୁରା ଏବେ ଟ୍ରେନରେ ବସି ସାରିଲୁଣି। ତ ଫ୍ରେଣ୍ଡସ୍, ଆପଣ ବି ଆସନ୍ତୁ ଆମ ସହ, ଦେଖିବେ ଆମେ କେମିତି ଇଏ କରୁଛୁ। ଆପଣଙ୍କର ସପୋର୍ଟ ବି ମୋର ବହୁତ ଦରକାର। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭଲ ପାଉଛନ୍ତି ବହୁତ ବହୁତ ତାଙ୍କୁ ଧନ୍ୟବାଦ, ଆହୁରି ଭଲ ପାଆନ୍ତୁ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଭୁବନେଶ୍ୱର ରାଲି। ଦେଖନ୍ତୁ, ଆମ ସବୁ ଭଉଣୀମାନେ ଏଇଠି ସବୁ ବସିଛନ୍ତି ଫ୍ରେଣ୍ଡସ୍ ସମସ୍ତେ। ହାଇ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍ ବି।
ରାଲି ଯାଉଛୁ ସବୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଓହ୍ଲେଇବୁ ଯାଇକିନା।
ଅଲ୍ the best ସମସ୍ତଙ୍କୁ, ସବୁ ଭଉଣୀକୁ। ଆଜି ପୁରା ଜୋର ଜାର ଆମର ରାଲି ହେବ।
ନୂଆ ବର୍ଷର ଅଭିନନ୍ଦନ
ଫ୍ରେଣ୍ଡସ୍ ମାନଙ୍କୁ
ଜଣାଇଦେବେ।
ଏଇଠି ସବୁ ଭଉଣୀମାନେ ଆହୁରି ବସିଛନ୍ତି, ଦେଖୁଛନ୍ତି ଫ୍ରେଣ୍ଡସ୍, ଛୋଟ ଛୁଆଙ୍କୁ ବି ଛାଡ଼ିକି ଆସୁନାହାନ୍ତି। ମାନେ ଛୋଟ, ଆମେ ନିଜ ଦାବି, ଆମର ଅଧିକାର ପାଇଁ ଆମେ ଯାଉଛୁ, ଯେଉଁଥିପାଇଁ ସରକାର ଏଇନା ବର୍ତ୍ତମାନ ସୁଦ୍ଧା ଆମେ ଶୁଣିନାହାନ୍ତି। ତ ଛୁଆମାନଙ୍କୁ ବି ସାଥିରେ ନେଇକି ଯାଉଛନ୍ତି ଭଉଣୀମାନେ। ଭାବୁଥିବେ କେତେ ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଇକି ଆମେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ ଥକାରେ ପୁରା ଶୋଇପଡ଼ିଲେଣି ଭଉଣୀମାନେ। ବହୁତ ଟାୟାର୍ଡ ହେଇଗଲାଣି, ପୁରା ଶୋଇପଡ଼ିଲେଣି। ଆରେ, ଲଢ଼େଇ ଲାଗିବା ଆଗରୁ ଶୋଇପଡ଼ିଲଣି।
No, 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 no.
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼, ଲୋକମାନେ ପୁରା ଠିଆ ହେଇକି ଯାଉଛନ୍ତି ଟ୍ରେନରେ, ପ୍ରବଳ ଭିଡ଼। ଦେଖନ୍ତୁ, ଆମ ଭଉଣୀମାନେ ପୁରା ତଳେ ବସିକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭଉଣୀ ଜଣେ ମାନେ ତାଙ୍କ ଛୁଆକୁ ନେଇକି ଆସିଛନ୍ତି। ଭଉଣୀ, ଆଜି କାମ ସବୁ ସାରିଦେଇକି ଆସିଲେଣି?
ହଁ, ଯାଉଛୁ ଭୁବନେଶ୍ୱର, ଛୁଆ ପିଲା ସବୁ ନେଇକି ଯାଉଛୁ ଆଉ।
ଛୁଆ ପିଲା ସବୁ ନେଇକି ଯାଉଛନ୍ତି। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ହେଲେ ବି ସରକାର କିଛି ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ।
ଅସୁବିଧାର ସମ୍ମୁଖୀନ ହଉଛୁ।
ହେଲେ ବି ଆମେ ଜୋସ୍ର ସହିତ ଫ୍ରେଣ୍ଡସ୍ ଯାଉଛୁ। ଆଉ ପୁରା ଆଜି ଅଲ୍ ଓଡ଼ିଶା, ମାନେ ଓଡ଼ିଶା ସାରା ସବୁ ଭଉଣୀମାନେ ସବୁ ଆସୁଛନ୍ତି ଆମର ରାଲି କରିବା ପାଇଁ। ଆଉ ଦେଖୁଥିବେ, ପୁରା ବସିକି ବି ଯାଉଛନ୍ତି ସିଟ୍ରେ, ଆଉ ତଳେ ବି ବହୁତ ବସିଛନ୍ତି ମଧ୍ୟ। ଆମେ ପୁରା ଜୋର ଜାର ଆମର ରାଲି ପୁରା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭଉଣୀମାନେ ସବୁ ଆମର ଓଡ଼ିଶା ସାରା ଆଜି ପୁରା ରାଲି ଅଛି। ମାନେ ଓଡ଼ିଶାର ଯେତିକି ୱାର୍କର ସବୁ ଏରିଆର, ସବୁ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି। ଆଉ ସମସ୍ତେ ଦେଖୁଥିବେ, ସବୁ ଭଉଣୀମାନେ ମାନେ ପୁରା ଅନ୍ଧାରୁ ସବୁ ଆସୁଛନ୍ତି। ମାନେ କାମ ଏମିତି ସ୍ୱାମୀ ଛୁଆଙ୍କୁ ସବୁ ଛାଡ଼ିକି ଆସୁଛନ୍ତି, ମାନେ ସବୁ କାମ ସରି ବି ନଥିବ। କିନ୍ତୁ ଆମେ ଯେହେତୁ ଆମେ ଗୋଟେ ପଦବୀରେ ଅଛୁ, ଆଉ ସେଥିରେ ମାନେ ନିଶ୍ଚୟ ଆମ ଦାବି ପୂରଣ ପାଇଁ, ଆମ ନିଜ ଅଧିକାର ପାଇଁ ଆମେ ଆସିଛୁ। ଆଉ ସରକାର କାହିଁକି ଶୁଣୁନାହାନ୍ତି ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଆମ ନିଜ କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରୁଛୁ। ଆଉ ସେ ହେଉଛି ଯେଉଁ ଏରିଆର ଯେଉଁ ଭଉଣୀ ଅଛନ୍ତି, ଠିକ୍ ଭାବରେ ସେ କାମ କରୁଛନ୍ତି। ଆଉ ସେ ସରକାରଙ୍କ ପାଖକୁ କାହିଁକି ସେ ବିଷୟରେ ମାନେ ଜଣା ନାହିଁ କି ସେ ବିଷୟରେ ଜାଣିପାରୁନାହାନ୍ତି, ସେ ତାହେଲେ ସରକାର ଆମ କାହା ପାଇଁ? ସେ ନିଜେ ଜାଣିବା ଦରକାର ଯେ ସରକାର କାହା ପାଇଁ। ଆଉ ଆମେ ତ ନିଜ ଏରିଆରେ ତାହେଲେ ଫୁଲଫିଲ୍ ଯଦି ଆମେ କାମ କରୁନୁ, ସରକାର ଜାଣିବା ଦରକାର ଯେ ଆମେ ଯଦି ଫୁଲଫିଲ୍ ହେଉଛି କେମିତି, ଆମ ଏରିଆର ଲୋକ ସେ ସୁବିଧା ମାନେ ପାଉଛନ୍ତି କେମିତି? ଆମେ ଯଦି କାମ କରୁନୁ, ତାହେଲେ ଏତେ ମା ମୃତ୍ୟୁ ହାର, ଛୁଆ ମୃତ୍ୟୁ ହାର କମୁଛି କେମିତି? ତାହେଲେ ସବୁ ଜିନିଷରେ ସରକାର ଟିକେ ନଜର ଦିଅନ୍ତୁ ପ୍ଲିଜ୍। ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଫ୍ରେଣ୍ଡସ୍, ଆମେ ଚାଲିଲୁ ଆମର ଲକ୍ଷ୍ୟ ହାସଲ କରିବା ପାଇଁ। ତ ରାଲି ଦେଖାଯାଉ ଆଗକୁ କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭୋକରେ ପୁରା ଇଏ ହେଇଗଲାଣି, ତ ଝାଲମୁଢ଼ି ଖାଉଛନ୍ତି ଭଉଣୀମାନେ ସବୁ।
No, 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 no.
ବହୁତ ସୁନ୍ଦର ଭାବରେ ସେମାନେ କରୁଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଝାଲମୁଢ଼ି ଆସିଗଲାଣି, ଏଇନା ପୁରା ଖାଇବେ ଷ୍ଟାର୍ଟ କରିଦେବା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଓହ୍ଲାଉଛୁ। ଆମେ ପହଞ୍ଚିଗଲାଣି ଆମ ଷ୍ଟେସନ ଭୁବନେଶ୍ୱର। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମର ଓହ୍ଲେଇଲେଣି। ଫ୍ରେଣ୍ଡସ୍, ଆମେ ଓହ୍ଲେଇ ସାରିଲୁଣି ଷ୍ଟେସନରୁ। ବର୍ତ୍ତମାନ ଆମେ ଯାଉଛୁ ରାଲି ଯୋଉଠି ହେଉଛି। ପ୍ରବଳ ଭିଡ଼ ଦେଖିପାରୁଥିବେ। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ।
ଫ୍ରେଣ୍ଡସ୍, ଭଉଣୀ ସବୁ ପୁରା ଓଡ଼ିଶା ସାରା ସବୁ ଭଉଣୀମାନେ ଆସିଛନ୍ତି। ବହୁତ ଭଉଣୀ କାଲିଠାରୁ ମଧ୍ୟ ଆସିକି ଅପେକ୍ଷାରେ ରହିଛନ୍ତି। ଆଉ ଆମେ ପୁରା ରାଲିରେ ଅଛୁ। ଜୟ ଜୟ, ଜିନ୍ଦାବାଦ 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 ଜିନ୍ଦାବାଦ। ଆମ ରାଲି ସରିଗଲାଣି। ଅନ୍ୟ ଭଉଣୀମାନେ ସେ ଧାରଣାରେ ବସିଛନ୍ତି। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ତ ଆମେ ବାହାରିଲୁଣି ବର୍ତ୍ତମାନ ଯିବା ପାଇଁ କେଉଁଝର। ଆମେ ଷ୍ଟେସନରେ ପହଞ୍ଚିଗଲୁଣି ଫ୍ରେଣ୍ଡ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଷ୍ଟେସନରେ ବସିଛୁ। ଗାଡ଼ି ଆମର ଆସିବା ଟାଇମ୍ ହେଇଗଲାଣି। ତ ଆମର ଭଉଣୀମାନେ, ଅନ୍ୟ ଭଉଣୀମାନେ ସବୁ ଅଛନ୍ତି, ସେ ଧାରଣାରେ ବସିଛନ୍ତି। ତ ତାର ଫଳାଫଳ ପରେ ଆମକୁ ଜଣେଇବେ। ତ ଆମେ ଗାଡ଼ି ଟାଇମ୍ ହେଇଗଲାଣି ବୋଲି ଆମେ ପଳେଇ ଆସିଲୁଣି ଷ୍ଟେସନକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରିଲୁ, ମାନେ ସିଟ୍ରେ ବସି ସାରିଲୁଣି ଅଲରେଡ଼ି ଆଉ ଫେରୁଛୁ। ସବୁ ଭଉଣୀମାନେ ସିଟ୍ ପାଇବା ପାଇଁ ବହୁତ କଷ୍ଟ ହେଇଥିଲା, ମାନେ ବସିଛନ୍ତି।
Next station, Mancheswar.
Friends, ଦେଖନ୍ତୁ, ଆମ ଭଉଣୀମାନେ ସବୁ ଓହ୍ଲେଇଲେଣି। ଆମ ଷ୍ଟେସନ ପହଞ୍ଚିଗଲା କେଉଁଝର, ଆମେ ପହଞ୍ଚିଗଲୁ।
ଫାଇନାଲି ଆମେ କେଉଁଝରରେ।
ଫାଇନାଲି ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍। ତ thank you friends.